ଭକ୍ତଙ୍କ ବିଶ୍ୱାସ ସହ ଖେଳ। ମହାପ୍ରଭୁଙ୍କ ଅବଢ଼ା ନାଁରେ ବିକିଲେ ନକଲି ଅବଢ଼ା। ଶ୍ରୀମନ୍ଦିର ରୋଷଶାଳାରେ ନୁହେଁ, ଅସ୍ଥାୟୀ ଟେଣ୍ଟରେ ଚାଲିଛି ଅବଢ଼ା ପ୍ରସ୍ତୁତି। କୁଡ଼ୁଆ ବି ରହିଛି, ହେଲେ ଶ୍ରୀମନ୍ଦିରର ପ୍ରସାଦ ସେଥିରେ ନାହିଁ। କଳି ଯୁଗରେ ମହାପ୍ରଭୁଙ୍କ ଭକ୍ତଙ୍କୁ ବି ଠକିବାକୁ ପଛେଇଲେନି ଅସାଧୁ ବ୍ୟକ୍ତି। ଟେଣ୍ଟ ବନ୍ଧା ହେଉଛି, ରୋଷେଇ ବି ଚାଲିଛି। ଏ ରୋଷେଇ କୌଣସି ମାମୁଲି ରୋଷେଇ ନୁହେଁ। ଏ ରୋଷେଇ ଚାଲିଛି ମହାପ୍ରଭୁଙ୍କ ପାଇଁ। ଏଭଳି ରୋଷେଇ କେବଳ କଳି ଯୁଗରେ ହିଁ ଦେଖିବାକୁ ମିଳେ। ନହେଲେ କ'ଣ ଶ୍ରୀମନ୍ଦିର ରୋଷଶାଳା ବାହାରେ କେବେ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତ ହୋଇଥାନ୍ତା, ସେଇ ପୁଣି ପୁରୀରେ? ଆଜ୍ଞା ହଁ, ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ, ଥାନାରେ ଦିଆଯାଇଛି ଏତଲା। ଉଭୟ ସିଂହଦ୍ୱାର ଥାନା, ବାସେଳି ସାହି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିଂହଦ୍ୱାରରେ ନକଲି ଅବଢ଼ା ରୋଷେଇ ବାସେଳି ସାହି ଅଞ୍ଚଳରେ ହୋଇଥିବାରୁ ଏହି ଥାନାରେ ଅଭିଯୋଗ ହୋଇଛି। ଗତକାଲି ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଏହାର ଫାଇଦା ନେଉଛନ୍ତି କି ଅସାଧୁ ବ୍ୟକ୍ତି? ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଲୋକଙ୍କୁ ବିକ୍ରି କରି ଠକେଇ କରୁଥିବା ଅଭିଯୋଗ ହୋଇଥିଲା। ଶୁକ୍ରବାର ଦିନ ପାଇକସାହି ମାପୁଆ ମଠରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ରୋଷଶାଳା ଶୈଳୀରେ ବାଇ ହାଣ୍ଡି ସହ ଅନ୍ୟାନ୍ୟ କୁଡୁଆରେ ଅନ୍ନ, ଡାଲି, ବେସର, ମହୁର, ଖଟା ଆଦି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ମଠ ପରିସରରେ ଏକ ସ୍ଥାନରେ ପନିପରିବା କଟା ପରେ ପାଖ ପଡ଼ିଆରେ ରୋଷେଇବାସର ଆୟୋଜନ କରାଯାଇଥିଲା। ତେବେ ଟେଣ୍ଟ ଭିତରେ କିଛି ଜାଗାରେ କୋଇଲା ଗଦେଇ ଏଥିରେ ଅଗ୍ନି ସଂଯୋଗ କରି ଏଥିରେ ଅନ୍ନ, ଡାଲି ଆଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଥିଲା। ଆଲୁମିନିୟମ ଡିସ୍ରେ ଅନ୍ନ ପ୍ରସ୍ତୁତି କରିବା ପରେ ଏହାକୁ ମାଟିର ବାଇହାଣ୍ଡିରେ ଦେଉଳିଆ କରି ରଖାଯାଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ମଠ ପରିସରରେ ଏକାଧିକ ବାଇହାଣ୍ଡି ସହ ଅନ୍ୟାନ୍ୟ ମାଟି ପାତ୍ରରେ କଟା ପନିପରିବା ସବୁ ଭର୍ତ୍ତି କରି ରୋଷେଇ ପାଇଁ ପୂର୍ବ ପ୍ରସ୍ତୁତ କରି ରଖାଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ଅବଢ଼ା ନୁହେଁ, ବରଂ ଶଙ୍ଖୁଡ଼ି ଭୋଗ କରି ଯୋଗାଉଥିବା ପଚରାଉଚରା ବେଳେ ଜଣାପଡ଼ିଛି। ଯଦି ମହାପ୍ରସାଦ କହି ବିକ୍ରି କରୁଥିବେ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ସେହିଭଳି ଏଠାରେ ଅନ୍ନ, ଡାଲି, ବେସର, ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ଭକ୍ତଙ୍କୁ ଦେବାକୁ ପ୍ରସ୍ତୁତ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏହି ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମହାସୁଆର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।